ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. ଆଜି ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ଜାଣିଥିବ, ମାତୃଭାଷା ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ ଓ ବୌଦ୍ଧିକ ପରୀକ୍ଷା, ଏହିପରି ଭାବେ ଚାରୋଟି ଭାଗର କ'ଣ ନା ଆମର ପ୍ରଶ୍ନ ଆସିଥାଏ। 100ଟି ପ୍ରଶ୍ନ ହେଲା, ପ୍ରତି ଭାଗରୁ 25 25ଟି ପ୍ରଶ୍ନ ଆସିଥାଏ। ତ ଆମେ ମାତୃଭାଷାର ପ୍ରଥମ ଭିଡ଼ିଓ ଆମେ ଅପଲୋଡ଼ କରିଦେଇଛୁ, ଦେଖିଦେବ। ଏଇଟା ଦ୍ୱିତୀୟ ଭିଡ଼ିଓଟି ପିଲାମାନେ। ଚାଲନ୍ତୁ ଦ୍ୱିତୀୟ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଫୁଲ କବିତାରେ କେଉଁ ଫୁଲର କେଉଁ ଗୁଣ ପ୍ରତୀକ? ଅହଙ୍କାର, ଅପସନ୍ ବି ଦେଲା ସୌନ୍ଦର୍ଯ୍ୟ ସୁଗନ୍ଧ, ସି ଦେଲା କ୍ରୋଧ, ଅପସନ୍ ଡି ଦେଲା ଭୟ। ତ ଫୁଲର କେଉଁ ଗୁଣ ପିଲାମାନେ? ନା ସୌନ୍ଦର୍ଯ୍ୟ ଓ ସୁଗନ୍ଧ। ଫୁଲ କେଉଁ ଗୁଣର ପ୍ରତୀକ? ନା ସୁନ୍ଦର ଆଉ ସୁଗନ୍ଧର ପ୍ରତୀକ। 2 ନମ୍ବର ଦେଖ, ସମସ୍ତ ଫୁଲ ସମସ୍ତଙ୍କୁ କ'ଣ ବାଣ୍ଟିଥାଏ? ଅପସନ୍ ଏ ଦେଲା ରାଗ, ଅପସନ୍ ବି ଦେଲା ଦୁଃଖ, ଅପସନ୍ ସି ଦେଲା ସୁଗନ୍ଧ, ଅପସନ୍ ଡି ଦେଲା ଧନ। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ସୁଗନ୍ଧ ବାଣ୍ଟିଥାଏ। ଫୁଲରୁ ଆମେ କେଉଁ ଗୁଣ ଶିଖୁ? ଅପସନ୍ ଏ ଦେଲା ମିଛ କହିବା, ଅପସନ୍ ବି ଦେଲା ଝଗଡ଼ା କରିବା, ଅପସନ୍ ସି ଦେଲା ହସି ରଖିବା, ଅପସନ୍ ଡି ଦେଲା ଅଳସ ରହିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଫୁଲରୁ ଆମେ ହସି ରହିବା ଗୁଣ ଶିଖୁ। 4 ନମ୍ବର ପ୍ରଶ୍ନ ଦେଖ, ଫୁଲ କାହାକୁ ଭେଦଭାବ କରେ ନାହିଁ? ଗରିବକୁ, କାହାକୁ ନୁହେଁ, ପିଲାଙ୍କୁ, ଧନୀଙ୍କୁ। ଫୁଲ କାହାକୁ ନୁହେଁ ଭେଦଭାବ କରେ ନାହିଁ, ହେଲା, କାହାକୁ ହେଲେ ଭେଦଭାବ କରେ ନାହିଁ, ହେଲା। 5 ନମ୍ବର ପ୍ରଶ୍ନ ଦେଖ, ଫୁଲର ଜୀବନ ଆମକୁ କ'ଣ ଶିଖାଏ? ଅପସନ୍ ଏ ଦେଲା ସ୍ୱାର୍ଥପରତା, ଅପସନ୍ ବି ଦେଲା ଅହଙ୍କାର, ଅପସନ୍ ସି ଦେଲା ପରୋପକାର, ଅପସନ୍ ଡି ଦେଲା ଈର୍ଷା। ଫୁଲର ଜୀବନ ଆମକୁ ପରୋପକାର ଶିଖାଏ। କ'ଣ ଶିଖାଏ? ପରୋପକାର ଶିଖାଏ। ଅପସନ୍ ସି ହେଲାର ସଠିକ ଉତ୍ତର। 6 ନମ୍ବର ଦେଖ ପ୍ରଶ୍ନ, ମ୍ୟାଡାମ କ୍ୟୁରି କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଅପସନ୍ ଏ ଦେଲା ସଙ୍ଗୀତ, ଅପସନ୍ ବି ଦେଲା ଚିତ୍ରକଳା, ଅପସନ୍ ସି ଦେଲା ବିଜ୍ଞାନ, ଅପସନ୍ ଡି ଦେଲା କ୍ରୀଡ଼ା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ବିଜ୍ଞାନ। ମ୍ୟାଡାମ କ୍ୟୁରି ବିଜ୍ଞାନ ସହିତ ପ୍ରସିଦ୍ଧ। ମ୍ୟାଡାମ କ୍ୟୁରିଙ୍କ ପ୍ରକୃତ ନାମ କ'ଣ ପିଲାମାନେ? 7 ନମ୍ବର ପ୍ରଶ୍ନ ଦେଖ। ଅପସନ୍ ଏ ଦେଲା ସରୋଜିନୀ ନାଇଡୁ, ଅପସନ୍ ବି ଦେଲା ମାରି କ୍ୟୁରି, ଅପସନ୍ ସି ଦେଲା କଳ୍ପନା ଚାୱଲା, ଅପସନ୍ ଡି ଦେଲା ଇନ୍ଦିରା ଗାନ୍ଧୀ। ସଠିକ ଉତ୍ତର କ'ଣ ପିଲାମାନେ? ମ୍ୟାଡାମ କ୍ୟୁରିଙ୍କ ପ୍ରକୃତ ନାମ ମାରି କ୍ୟୁରି ଥିଲା। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମ୍ୟାଡାମ କ୍ୟୁରି କେଉଁ ଗୁଣ ପାଇଁ ପ୍ରେରଣା? ଅପସନ୍ ଏ ଦେଲା ରାଗ, ଅପସନ୍ ବି ଦେଲା ଅଳସତା, ଅପସନ୍ ସି ଦେଲା ପରିଶ୍ରମ ଓ ଅଧ୍ୟବସାୟ, ଅପସନ୍ ଡି ଦେଲା ଅହଙ୍କାର। ମ୍ୟାଡାମ କ୍ୟୁରି ପରିଶ୍ରମ ଓ ଅଧ୍ୟବସାୟ ପାଇଁ ପ୍ରେରଣା। ସଠିକ ଉତ୍ତର ହେବ ଅପସନ୍ ସି। ମ୍ୟାଡାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଏ ହେଲା ଜ୍ଞାନପୀଠ, ଅପସନ୍ ବି ହେଲା ଅର୍ଜୁନ ପୁରସ୍କାର, ଅପସନ୍ ସି ହେଲା ନୋବେଲ ପୁରସ୍କାର, ଅପସନ୍ ଡି ହେଲା ଦାଦା ସାହେବ ଫାଲକେ ପୁରସ୍କାର। ତାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡାମ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡାମ କ୍ୟୁରିଙ୍କ ଜୀବନରୁ କ'ଣ ଶିକ୍ଷା ମିଳେ ପିଲାମାନେ? ଅପସନ୍ ଏ ଦେଲା ଭୟ, ଅପସନ୍ ବି ଅହଙ୍କାର, ଅପସନ୍ ସି କଠିନ ପରିଶ୍ରମର ସଫଳତା, ଅପସନ୍ ଡି ଅଳସତା। ହେଲା, ଅଳସତା ମାନେ ଅଳସୁଆ ଗୁଣ ପିଲାମାନେ, ହେଲା। ତ ସଠିକ ଉତ୍ତର କ'ଣ ପିଲାମାନେ? କଠିନ ପରିଶ୍ରମର ସଫଳତା ମ୍ୟାଡାମ କ୍ୟୁରିଙ୍କ ଜୀବନରୁ ଶିକ୍ଷା ମିଳେ। ଅପସନ୍ ସି ହବାର ସଠିକ ଉତ୍ତର। ଜାପାନ ଅନୁଭୂତି ପାଠରେ ଜାପାନବାସୀଙ୍କ କେଉଁ ଗୁଣର ବର୍ଣ୍ଣନା ଅଛି? ଅପସନ୍ ଏ ଦେଲା ଅଳସତା, ଅପସନ୍ ବି ଦେଲା ଶୃଙ୍ଖଳା, ଅପସନ୍ ସି ଦେଲା ଅବହେଳା, ଅପସନ୍ ଡି ଦେଲା ରାଗ। ତ ସଠିକ ଉତ୍ତର କ'ଣ ପିଲାମାନେ? ନା ଶୃଙ୍ଖଳା ଜ୍ଞାନ ବିଷୟରେ ଜାପାନର ବର୍ଣ୍ଣନା ହେଇଛି, ଜାପାନର ଅନୁଭୂତି।
ଜାପାନର ଲୋକମାନେ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ଦେଲା ପିଲାମାନେ ଝଗଡ଼ା, ଅପସନ୍ ବି ଅସତ୍ୟ ପାଇଁ, ଅପସନ୍ ସି ପ୍ରେରଣା ପରିଶ୍ରମ, ଅପସନ୍ ଡି ଅଳସତା। ତ ସଠିକ ଉତ୍ତର ହେବ ଜାପାନର ଲୋକମାନେ ପରିଶ୍ରମ ପାଇଁ ପ୍ରସିଦ୍ଧ। ସେମାନଙ୍କୁ ପରିଶ୍ରମୀ ମନୁଷ୍ୟ ବୋଲି ମଧ୍ୟ କୁହାଯାଏ। ଜାପାନର ସଫଳତା ମୂଳ କାରଣ କଣ ପିଲାମାନେ? ଅପସନ୍ ଏ ଦେଲା ଧନ, ଅପସନ୍ ବି ଦେଲା ପିଲାମାନେ ଶୃଙ୍ଖଳା ଓ ପରିଶ୍ରମ, ଅପସନ୍ ସି ଦେଲା ଭାଗ୍ୟ, ଅପସନ୍ ଡି ଦେଲା ଜନସଂଖ୍ୟା। ଆଉ ସଠିକ ଉତ୍ତର କଣ ହେବ ପିଲାମାନେ? ନା ଅପସନ୍ ବି ଶୃଙ୍ଖଳା ଓ ପରିଶ୍ରମ। ଶୃଙ୍ଖଳା ଓ ପରିଶ୍ରମ ଜାପାନର ସଫଳତାର ମୂଳ କାରଣ। ଜାପାନ ଅନୁଭୂତିରୁ ଆମେ କଣ ଶିଖୁ ପିଲାମାନେ? ଅପସନ୍ ଏ ଦେଲା ମିଛ କହିବା, ଅପସନ୍ ବି ହେଲା ଅଳସ ରହିବା, ଅପସନ୍ ସି ହେଲା ସମୟର ମୂଲ୍ୟ, ଅପସନ୍ ଡି ହେଲା ଝଗଡ଼ା କରିବା। ତ ସଠିକ ଉତ୍ତର କଣ ହେବ ପିଲାମାନେ? ନା ଜାପାନ ଅନୁଭୂତିରୁ ଆମେ ସମୟର ମୂଲ୍ୟ ବୁଝିଥାଉ। 15 ନମ୍ବର ଦେଖ ପିଲାମାନେ, ଜାପାନର ଲୋକମାନେ କେଉଁ ଅଭ୍ୟାସ ପାଇଁ ପରିଚିତ? ଅପସନ୍ ଏ ଦେଲା ଅପରିଷ୍କାରତା, ଅପସନ୍ ବି ଦେଲା ଅବହେଳା, ଅପସନ୍ ସି ଦେଲା ପରିଚ୍ଛନ୍ନତା, ଅପସନ୍ ଡି ହେଲା ଅହଙ୍କାର। ତ ସଠିକ ଉତ୍ତର କଣ ହେବ ପିଲାମାନେ? ପରିଚ୍ଛନ୍ନତା ପାଇଁ ପ୍ରସିଦ୍ଧ ବା ପରିଚିତ। 16 ନମ୍ବର ଦେଖ ପିଲାମାନେ, ଦୁଃଖୀ ଧନ ନୀଳମଣିରେ କବିତାର ମୁଖ୍ୟ ଭାବ କଣ? ଅପସନ୍ ଏ ଦେଲା ଲୋଭ, ଅପସନ୍ ବି ଦେଲା ଭକ୍ତି, ଅପସନ୍ ସି ଦେଲା କ୍ରୋଧ, ଅପସନ୍ ଡି ଦେଲା ଅହଙ୍କାର। ଏଇଠି କଣ ନା ଭକ୍ତି। ଦୁଃଖୀ ଧନ ନୀଳମଣି କବିତାର ମୁଖ୍ୟ ଭାବ କଣ ଥିଲା ପିଲାମାନେ? ନା ଭକ୍ତି ଭାବ ହେଲା। ଏଇ କବିତାରେ କାହାକୁ ସ୍ମରଣ କରାଯାଇଛି? ଦୁଃଖୀ ଧନ ନୀଳମଣି କବିତାରେ କାହାକୁ ସ୍ମରଣ କରାଯାଇଛି ପିଲାମାନେ? ଅପସନ୍ ଏ ଦେଲା ଶିବ, ଅପସନ୍ ବି ଦେଲା ଗଣେଶ, ଅପସନ୍ ସି ଦେଲା ଶ୍ରୀକୃଷ୍ଣ, ଅପସନ୍ ଡି ଦେଲା ସୂର୍ଯ୍ୟ। ଆଉ ସଠିକ ଉତ୍ତର କଣ ହେବ ପିଲାମାନେ? ନା ଶ୍ରୀକୃଷ୍ଣଙ୍କୁ। ଦୁଃଖୀ ଧନ ନୀଳମଣିରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଯାଇଛି। ହେଲା। 18 ନମ୍ବର ଦେଖ, ନୀଳମଣି କାହାର ଅନ୍ୟ ନାମ? ନୀଳମଣି ଅପସନ୍ ଏ ଦେଲା Balaram, option B Hanuman, option C Shrikrishna, option D Ram. ତ ନୀଳମଣି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ପିଲାମାନେ ହେଲା। 19 ନମ୍ବର କବିତାରେ ଭକ୍ତ ହେଇଯାଇଛି ପିଲାମାନେ, ଭକ୍ତିର କେଉଁ ଭାବ ପ୍ରକାଶ ପାଇଛି? ଅପସନ୍ ଏ ଦେଲା ଈର୍ଷା, ଅପସନ୍ ବି ଦେଲା ସମର୍ପଣ, ଅପସନ୍ ସି ଦେଲା ଲୋଭ, ଅପସନ୍ ଡି ଦେଲା ଅହଙ୍କାର। ତ ଏଇଠି କଣ କବିତାରେ ସମର୍ପଣର ଭାବ ପ୍ରକାଶ ପାଇଛି। 20 ନମ୍ବର ଦେଖ ପିଲାମାନେ, କବିତାଟି କେଉଁ ରସରେ ପରିପୂର୍ଣ୍ଣ? ଅପସନ୍ ଏ ଦେଲା ବୀର ରସ, ଅପସନ୍ ବି ଦେଲା କରୁଣ ରସ, ଅପସନ୍ ସି ଦେଲା ଭକ୍ତି ରସ, ଅପସନ୍ ଡି ଦେଲା ହାସ୍ୟ ରସ। ତ କଣ ହେବାର ସଠିକ ଉତ୍ତର? କବିତାଟି ଭକ୍ତି ରସରେ ପରିପୂର୍ଣ୍ଣ। ତ ସଠିକ ଉତ୍ତର ଅପସନ୍ ସି। 21 ନମ୍ବର ପ୍ରଶ୍ନ ଦେଖ, ଫୁଲ ଆମକୁ କେଉଁ ଗୁଣ ଶିଖାଏ? ଅପସନ୍ ଏ ଦେଲା ଈର୍ଷା, ଅପସନ୍ ବି ଦେଲା ଅହଙ୍କାର, ଅପସନ୍ ସି ଦେଲା ନିସ୍ୱାର୍ଥ ହେବା, ଅପସନ୍ ଡି ଦେଲା ଲୋଭ। ଫୁଲ ଆମକୁ କେଉଁ ଗୁଣ ଶିଖାଏ ପିଲାମାନେ? ନା ନିସ୍ୱାର୍ଥ ସେବା ଗୁଣ ଶିଖାଇଥାଏ ହେଲା। ମ୍ୟାଡାମ କ୍ୟୁରିଙ୍କ ଜୀବନ କାହା ପାଇଁ ପ୍ରେରଣା? କେବଳ ବୈଜ୍ଞାନିକ, କେବଳ କୃଷକ ପାଇଁ, ସି ଛାତ୍ରଛାତ୍ରୀ ପାଇଁ, ଡି କେବଳ ଶିକ୍ଷକଙ୍କ ପାଇଁ। ତାର ସଠିକ ଉତ୍ତର କଣ ହବ ପିଲାମାନେ? ମ୍ୟାଡାମ କ୍ୟୁରିଙ୍କ ଜୀବନ ଛାତ୍ରଛାତ୍ରୀଙ୍କ ପାଇଁ ବୋଲି ପ୍ରେରଣା। କାହିଁକି ନା ଛାତ୍ରଛାତ୍ରୀ ତାଙ୍କଠୁ ଯୋଉ ତାଙ୍କର ଅଧ୍ୟବସାୟ ଆଉ ତାଙ୍କର ପରିଶ୍ରମ ଜାଣିବା ଆଉ ଶିଖିବା ନିହାତି ଜରୁରୀ। ଜାପାନ ଅନୁଭୂତିର ମୁଖ୍ୟ ବାର୍ତ୍ତା କଣ ପିଲାମାନେ? ଅପସନ ଏ ଦେଲା ଅହଙ୍କାର, ଅପସନ ବି ଦେଲା କ୍ରୋଧ, ଅପସନ ସି ଦେଲା ଶୃଙ୍ଖଳା କର୍ମନିଷ୍ଠା, ଅପସନ ଡି ଦେଲା ଅଳସତା। ତ ସଠିକ ଉତ୍ତର କଣ ହବ ପିଲାମାନେ? ଅପସନ ସି ଶୃଙ୍ଖଳା ଓ କର୍ମନିଷ୍ଠା ଜାପାନ ଅନୁଭୂତିର ମୁଖ୍ୟ ବାର୍ତ୍ତା ଥିଲା। 24 ନମ୍ବର ଦେଖ ପିଲାମାନେ, ଦୁଃଖୀ ଧନ ନୀଳମଣିରେ କବିତାରେ କେଉଁ ମୂଲ୍ୟବୋଧ ପ୍ରକାଶ ପାଇଛି? ଅପସନ ଏ ଦେଲା ଲୋଭ, ଅପସନ ବି ଦେଲା ସ୍ୱାର୍ଥ, ଅପସନ୍ ସି ଦେଲା ଭକ୍ତି ଓ ବିନୟ ଭାବ, ଅପସନ୍ ଡି ଦେଲା ରାଗ। ତ ଦୁଃଖୀ ଧନ ନୀଳମଣି କବିତାରେ ଭକ୍ତି ଓ ବିନୟ ଭାବର ମୂଲ୍ୟବୋଧ ପ୍ରକାଶ ପାଇଛି। ହେଲା ପିଲାମାନେ? ହଁ, 25 ନମ୍ବର ଦେଖ, ଆଜିର ଶେଷ ପ୍ରଶ୍ନ ପିଲାମାନେ। ଏଇ ଚାରୋଟି ପାଠର ସମ୍ମିଳିତ ଶିକ୍ଷା କଣ ଥିଲା ପିଲାମାନେ? ନା ସଚରିତ ହେବା, ପରିଶ୍ରମୀ ହେବା, ଶୃଙ୍ଖଳା ଜ୍ଞାନ ପାଇବା ଆଉ ଭକ୍ତିଭାବ ଜାଗ୍ରତ କରିବା। ହେଲା, ସଠିକ ଉତ୍ତର କଣ ହବ? ଅପସନ ସି। ହେଲା, ଆଜି ପାଇଁ ଏତିକି ପିଲାମାନେ। ଦେଖା ପୁଣି ଭାଷାର ତୃତୀୟ ପାଠରେ, ତୃତୀୟ ଭିଡିଓରେ ଆମେ ଦେଖା ହେବା। ଆଜି ପାଇଁ ଏତିକି ରହିଲି। ଭିଡିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ହେଲା, ଆଉ ପାଠଟିକୁ ଭଲରେ ମନେ ରଖ, ଆଉ ଥରେ ଭିଡିଓଟିକୁ ଦେଖିନିଅ। ଏଇ ପ୍ରଶ୍ନ ଗୁଡାକ ଭଲ ଭାବେ ମନେ ରଖି ଯାଅ, ଏକ୍ଜାମ ଦବ, ବୃତ୍ତି ପରୀକ୍ଷା ପାଇବ, ତମକୁ ସ୍କଲାରସିପ ମିଳିବ। ହେଲା, ଆଉ ତମ ବାପା ମାଙ୍କର କଣ ଗର୍ବ ଆଉ ଗୌରବ ବୃଦ୍ଧି ପାଇବ। ରହିଲି ପିଲାମାନେ, ଧନ୍ୟବାଦ।